ପୋଲିସ ଓ କୋଇଲା ଚୋରଙ୍କ ମଧୁଚନ୍ଦ୍ରିକା, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ରାତି ଅଧରେ ହେଉଛି କୋଇଲା ଚୋରି। ଖୋଦ୍ ପୋଲିସ ବାବୁ ଦେଉଛନ୍ତି ଚୋରଙ୍କୁ ସୁରକ୍ଷା। ପ୍ରତିବାଦ କଲେ ମୋ ଉପରେ ହେଉଛି ବାରମ୍ବାର ଆକ୍ରମଣ। ଏତଲା ଦେଲେ ପୋଲିସ ବାବୁ ରଖୁନାହାନ୍ତି ଏତଲା, ଓଲଟି ମୋ ନାଁରେ ମିଛ କେସ୍ କରିବାରେ ଆସୁଛି ଧମକ। ଚୋର ପୋଲିସର ଏ ମଧୁଚନ୍ଦ୍ରିକା ଲୁଚକାଳି ଖେଳ ଭିତରେ ଆମେ କିନ୍ତୁ ନିରୀହ ପରିବାର ପଡ଼ିଛୁ ବଳି। ପ୍ରଥମେ ଥାନା ବାବୁ, ଜିଲ୍ଲା ପୋଲିସ ମୁଖିଆ, ଜିଲ୍ଲାପାଳ ସମସ୍ତଙ୍କୁ ହୋଇଛି ଅଭିଯୋଗ। କିନ୍ତୁ ଚୋରି ତ ବନ୍ଦ ହେବା କଥା, ଓଲଟି ଅଭିଯୋଗ କରି ମୋ ଉପରେ ହେଉଛି ଆକ୍ରମଣ। ତିନି ତିନୋଟି ନରହତ୍ୟାକାରୀ କୋଇଲା ଚୋର ମୋତେ ବାରମ୍ବାର କରୁଛି ଆକ୍ରମଣ। ଏକଥା କୋହଭରା କଣ୍ଠରେ କ୍ୟାମେରା ସାମ୍ନାରେ ବଖାଣିଥିଲେ କନକଲତା ବେହେରା ଓ ତାଙ୍କ ସ୍ୱାମୀ ପ୍ରତାପ ବେହେରା। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳ ଦେଇ ଯାଇଥିବା ରେଲୱେ ଲାଇନ୍ ଦେଇ ଟ୍ରେନ୍ ଯୋଗେ ପ୍ରତିଦିନ ରପ୍ତାନୀ ହୁଏ କଳାହୀରା କୁହାଯାଉଥିବା କୋଇଲା। କିଛି କୋଇଲା ଚୋର ପ୍ରତିଦିନ ଟ୍ରକ୍ ଟ୍ରକ୍ କୋଇଲା ଚୋରି କରି ରାତି ଅଧରେ ଚାଲାଣ କରନ୍ତି। ଭଦ୍ରକ ସବରଙ୍ଗ ଗ୍ରାମ୍ୟ ରାସ୍ତା ଦେଇ ଅତି ବେପରୁଆ ଭାବରେ ଟ୍ରକ୍ ଆଦି ଭାରିଯାନ ଚଳାଇ ଚୋରି କରନ୍ତି ଲକ୍ଷ ଲକ୍ଷ ଟଙ୍କାର ଚୋରା କୋଇଲା। କିନ୍ତୁ ଏସବୁ ଦ୍ୱାରା ଅସୁବିଧା ଭୋଗନ୍ତି ଅଞ୍ଚଳବାସୀ ଓ ସ୍ଥାନୀୟ ବିଦ୍ୟାଳୟକୁ ଯାଉଥିବା କୁନି କୁନି ପିଲା। ଅବଶ୍ୟ ଏ ଘଟଣାକୁ ନେଇ ପ୍ରତାପ ବେହେରା ସ୍ଥାନୀୟ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୋଲିସ ଅଭିଯୋଗ ରଖିବା ତ ଦୂରର କଥା, ଓଲଟି ମିଛ କେସ୍ରେ ଫସାଇବାକୁ ପ୍ରତାପ ବେହେରାଙ୍କୁ କରିଥିଲା ତାଗିଦ। କାରଣ ପ୍ରତ୍ୟେକ ଟ୍ରକରୁ ଥାନା ବାବୁ ମାସିକିଆ ମୋଟା ଅଙ୍କରର ବଟି ନେଇ ଅପରାଧୀଙ୍କୁ ଦିଅନ୍ତି ସୁରକ୍ଷା। ଆସନ୍ତୁ ଶୁଣିବା ଏହି ଅଡିଓ କ୍ଲିପ୍।
ହଁ।
କୁହ।
ଲାଇନରେ ରୁହ, ତମେ ନଉଛ ମାଲ, ସିଏ ମତେ କହୁଛନ୍ତି ହେଲା।
କିଏ?
କିଏ ଆଉ ଜାଣିନୁ ନା କି?
ମୁଁ ବା କହିବି ତମକୁ ବ୍ୟବସ୍ଥା କରିବି, ତମେ କଥା ହେଇ କହୁନ।
ମୁଁ ଲାଇନରେ ନଉଛି, କଥା ହେଇଯିବ।
ନା, ମୋ ଭାଇଟା ବା, ମୋ ଭାଇଟା, ତମ କଥା ହବ, ମୁଁ ବ୍ୟବସ୍ଥା କରିବି ହେଲା।
ଏବେ ଟିକେ ଲାଇନ ନୁହଁ, ଲାଇନରେ ଖାଲି ଟିକେ କଥା ହେଇଯିବ।
ହଉ।
ହଁ ଭାଇ, କଥା ହୁଅ ସଞ୍ଜୟ ଭାଇ।
ଭାଇ, ସଞ୍ଜୟ, ସଞ୍ଜୟ।
ଭାଇ, ତୁ କହିଲ ମୋ ରାତି ଦିନ ବସିକି ରହିଛି ସେଇଠି।
ଭାଇ ଶୁଣୁ, ଭାଇ ଶୁଣୁ, ଭାଇ ଶୁଣୁ, ସଞ୍ଜୟ, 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 ମୋ କଥା ଶୁଣୁ।
ଏସବୁ କରୁଛୁ, ଠିକ ହଉନା, ମତେ ଭଲ ଲାଗୁନି।
ନା ଲୋ ଭାଇ, ଭାଇ ଶୁଣୁ, ମୁଁ ତାପରେ ସେ ସନ୍ତୋଷ ଭାଇ କହୁଥିଲି, ସନ୍ତୋଷ ଭାଇ ବି ଜାଣିଛି। କାଲି ନେଇକି ଯାଇଥିଲି କେତେବେଳେ କହିଲି, 8ଟା ଖଣ୍ଡ ବେଳେ। ସନ୍ତୋଷ ଭାଇ କହିଲା ଏପଟେ ଯାନା, ଏପଟେ ଯା, ମୁଁ ସେପଟେ ବୁଲେଇକି ନେଲି।
ତାକୁ ପଚାର, ତା ଫୋନ କର।
ହଁ ଶୁଣୁ ଭାଇ, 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 ଛାନିଆ ହେନା, ତୋତେ ଆଉ ଫୋନ ହଁ।
ସକାଳୁ ବସିଛି। ମୁଁ ଭାବିଲି ତତେ ବି ତାକୁ ବି ମୁଁ ପଚାର, ମୁଁ ତତେ ବି ଡାଉଟ କଲେ।
ନା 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 ଭାଇ, ସନ୍ତୋଷ ଭାଇ, ସନ୍ତୋଷ ଭାଇ ଡାଉଟ କରନା, ମୋର ଭୁଲ। ମୁଁ ତୋତେ ସନ୍ଧ୍ୟାବେଳେ ଭାଇ ଯାଇ ଦେଖା କରିବି, ଆଉ ଛାନିଆ।
ପଚାର, ତୁ ଏତେ ଗଲୁ, ମୁଁ କିଛି କହିନି। ହେତେବେଳେ ଯୋଉ ହଇରାଣ ହବୁ।
ନା ନା ଭାଇ ଶୁଣୁ, ଭାଇ ଶୁଣୁ, ମୋ ଭାଇଟା ହେଲେ ମୋର ଯେମିତି ହଇରାଣ କରନା ତ ସାନ ଭାଇଟାକୁ।
ମୁଁ ସେ କଥା କହୁନି, ମୁଁ ଛିଡା ହେଇଛି। ସେଇଠି ବସିକି ସେଇଠି ଇଟା ଗୋଟେ ତା ପଟେ କରା। ଯୋଉ ଇଟା ଯୋଉ ଯାଉଛି ଆମର।
ମୁଁ ତାକୁ କହିକି ହେଲା, ମୁଁ
ସିଏ ମତେ କହିଛି, ସିଏ ମତେ କହିଛି, କହିଲା ସେବାରେ ଯାଅ ନା। ମୁଁ କହିଲି ଭାଇ ଠିକ ଅଛି। ସନ୍ତୋଷ ଭାଇ ବି ସକାଳେ ଫୋନ କରିଥିଲେ, କହିଲେ ସନ୍ଧ୍ୟାରେ ଖବର ପାଇଛନ୍ତି। ମୁଁ କହିଲି ଠିକ ଅଛି, ଏବେ ତ ଆଉ ଯାଇ ହବନି, ଆମେ ସନ୍ଧ୍ୟା ବେଳକୁ ଯାଇ ପହଞ୍ଚିବା ଭାଇ। ଭାଇ ତ ଛାନିଆ ହେନା, ମୁଁ ଯାଇ ପହଞ୍ଚିବି ତ ହେଲା।
ହଉ ହଉ, ହେଲା।
ମୋ ଭାଇଟା କିଛି ଭୁଲ ହବନି, ଯାହା ନେଇଛି ସବୁ ନେଇ ତ ଦେଇ ଆସିନି ହେଲା।
ହଉ, ନା ନା, ସେ କଥା ନୁହେଁ। ମୋ କହିବା, ମୋ ସାମ୍ନାରେ ଯାଉଛ ମୁଁ।
ନା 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 ନା, ତ ମୋର ସେତିକି ବିଶ୍ୱାସ ଅଛି ମୋ ଭାଇଟା।
ମୁଁ ଛିଡା ହେଇଛି, ଯଦି ସେଇଟା ଗାଡ଼ିଟା ମୁଁ ରଖିଥାନ୍ତି ତାହେଲେ କଣ ହେଇଥାନ୍ତା କଥାଟା?
କହିବା। ନା, ମୋ ଭାଇଟା।
ମୁଁ ସେଇଥିପାଇଁ କହିଲି ବୋଲି, ମୁଁ ଜାଣିଛି ବୋଲି ମୁଁ ତ କହିଲି ବୋଲି। ନା ନା, ଆଜି କଥା ନା, ମୁଁ ବା ଥିଲି ପ୍ରେଜେଣ୍ଟ ନିଜେ, ତୋ ଭାଇ କେତେ ବିଶ୍ୱାସ କରିପାରୁନୁ ନା?
ନା ନା, ମୁଁ ଜାଣିଛି ସେ ଭାଇ ବେଇମାନି ହବନି। ମୁଁ ସନ୍ତୋଷ ଭାଇ ପଚାରେ କହିଥିଲି, ମୁଁ ସନ୍ତୋଷ ଭାଇ ମୁଁ କଥା ହେମିନି, ମୁଁ ଦୟାକରି ଭୁଲ କରିଦେଇଛି, ତମେ କଣ ଆଡଜଷ୍ଟ କରିଦିଅ, ସନ୍ଧ୍ୟା ବେଳକୁ ଯିବା, ବ୍ୟବସ୍ଥା କରିଦେଇ ପଳେଇ ଆସିବା ହେଲା।
ଆଜି ସନ୍ଧ୍ୟାରେ କଥା ହବା ହେଲା।
ହଁ।
ସମୟ ଭାଇ, ସମୟ ଭାଇ।
ହଁ।
ଏବେ ଆଇଲୁନି ନା?
ହଁ ହଁ।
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 ସଞ୍ଜୟ ଏବେ ଗୋଟେ ପୁରଉଛି ନା କଣ କହୁଛ? ହ୍ୟାଲୋ।
ଶୁଣ ସନ୍ତୋଷ, ମୁଁ କହୁଛି ଲାଇନରେ ମୁଁ ଛିଡା ହେଇଥିଲେ ବା ସେ ଗଲା ତା ଗାଡି ପାଖରେ।
ହଁ, ମୁଁ ଜାଣିଛି ସେଟା।
ହଁ ଜାଣିଛ ଭାଇଟା, ଭାଇଟା ମୋ ଭୁଲ।
ଛକରେ ମୁଁ ଛିଡା ହେଇଛି।
ଭାଇ, ମୋ ଭାଇଟା ମୋର ଭୁଲ ହେଇଯାଇଛି।
ବେଇମାନ କଥା କହୁନି।
ଭାଇ, ମୋର ଭୁଲ ହେଇଯାଇଛି, ମୁଁ ଆଉ ସେମିତି ଭୁଲ ହବନି। ମୋ ଭାଇଟା ବା ମୋର ଭୁଲ ହେଇଯାଇଛି, ସେମିତି ଆଉ ଭୁଲ ହବନି।
ଏଟା ବଡ ନୁହେଁ, ତମେ ଯଦି ଏଇଟା କାମ କର, ସେତେବେଳେ ମୁଁ ଯୋଉ ଅଟକେଇବେ, ସେତେବେଳେ ତମକୁ ଯିବ, ସେଟା ବଡ ବଡ କାମ ଯିବ।
ନା ହେଲେ ମୋ ଭାଇଟା ମୋର ଭୁଲ ହେଇଯାଇଛି, ଆଉ ଭୁଲ ହବନି।
ହେଲା।
ଭୁଲ ହେଇଯାଇଛି, ଆଉ ଭୁଲ ହବନି।
ଗାଡି ରହିବ ଭଲ ମନ୍ଦ ତମ।
ନା, ମୁଁ ଭାଇ ପଇସା ନେଇ ସନ୍ଧ୍ୟାବେଳେ ପହଞ୍ଚେଇଦେମି ଆଉ।
ହଁ, ତୁ ଆସ ଆସ, ପହଞ୍ଚିବ ହେଲା।
ହଉ, ଇଏ ଏଇ ସନ୍ତୋଷ ଭାଇ କଣ କହୁଛି ଶୁଣୁ। ହ୍ୟାଲୋ।
ହଁ, ସନ୍ତୋଷ କହ।
ଇଏ ଭାଇ।
ହଁ।
ମୁଁ ତ ମଇତାପୁର ଅଛି, ବୁଝିପାରିଲ ନା?
କୋଉଠି?
ଆଉ ମଇତାପୁର।
ମୁଁ ଗଲା ଲେଟ୍ ହବ। ସମୟ ଏଇ କହୁଥିଲା ସେ ଦିପହରେ ଗୋଟେ ଉଠେଇ ନେଇଥାନ୍ତା।
ହଁ, ଏବେ କରିଦଉନ, ମୁଁ କଣ ମନା କରୁଛି?
ହଁ, ସମୟ କର ହେଲା।
ଇଏ ଭାଇ।
ହଁ।
ଇଏ ସନ୍ତୋଷ ଭାଇ।
ହୁଁ।
କୋଉଠି ପୁରେଇବୁ?
ହଁ।
ମାଲ ଅଛି ନା?
ମାଲ ବା ସେପଟ ଅଛି, ଏପଟ ବା ବୁଲୁ କହୁଥିଲା ନବ ବୋଲି ଏପଟ ବିଲ ପଟ, ଆଉ ସେପଟ ବା ଗୋଟେ ଅଛି ବୋଲି ତୁ ନଣ୍ଡା ହରିଆକୁ ପଚାରି ସେପଟେ ଗୋଟେ ପୁରେଇଦେ।
ମୁଁ ଦେଖୁଛି, ନଣ୍ଡା ଆଡ଼େ ପଚାରି, ଯଦି ମାଲ ଥିବ ଥିବ, ନହେଲେ ନାହିଁ। ଆଉ ତମେ ଅଛ କୋଉଠି ଭାଇ? ତମେ ଟିକେ ଆସୁନ।
ମୁଁ ମନ୍ତପୁର ଅଛି।
ପଚାରିକି ଯାହା କରିବ ହେଲା, ମନେ ମନେ।
ନା, ସେଇ ବା ସନ୍ତୋଷ ଭାଇ ପଚାରୁଛି, ସନ୍ତୋଷ ଭାଇ ଟିକେ ରହୁନ।
ଆଗେ ଫୋନ ନହେଲେ କାଲି ଭଳିଆ ହଇରାଣ ହେଇଥାନ୍ତ ତତେ, ସେଇଥିରେ ସେଦିନ ଚିହ୍ନା କରିଦେଲା ତୁ।
ଇଏ ସଞ୍ଜୟ ଭାଇ।
ହଁ।
ମୁଁ ଗାଡି ପୁରେଇନେ ଫୋନ କରିବି, ମତେ ଟିକେ ଖବର ଦବ।
ଆର ଦେଖ, ତୁ ଆଗେ ପଚାରିବୁ ତାପରେ।
ଆମେ ହଁ।
କଥା କର।
ଏହାପରେ ପ୍ରତାପ ଜିଲ୍ଲା ପୋଲିସ ମୁଖିଆ, ପରେ ଜିଲ୍ଲାପାଳଙ୍କୁ ସମସ୍ତ ଲିଖିତ ଅଭିଯୋଗ କଲେ, କିନ୍ତୁ ତାପରେ ବି ଫଳ ଶୂନ। ଉପାୟ ଶୂନ୍ୟ ହୋଇ ଏ ଘଟଣାକୁ ନେଇ ପ୍ରତାପ ବେହେରା ଓ ତାଙ୍କ ପତ୍ନୀ କନକଲତା ପହଞ୍ଚିଥିଲେ ଓଡ଼ିଶା ପୋଲିସ ମୁଖ୍ୟାଳୟରେ, ଆଉ ଡିଜିପିଙ୍କୁ ଭେଟି ତାଙ୍କର ଅଭିଯୋଗ ଦେଇଥିଲେ। ଏବେ ପ୍ରଶ୍ନ ଉଠୁଛି, ମୋ ସରକାର ମୋ ପୋଲିସ କାହା ପାଇଁ? ଭଦ୍ରକ ଜିଲ୍ଲା ପୋଲିସ ମୁଖ୍ୟାଳୟ ଓ ଗ୍ରାମାଞ୍ଚଳ ଥାନାରେ ଲାଗୁ ହେଉନାହିଁ କାହିଁକି ମୋ ସରକାର ଅର୍ଥାତ୍ 5T? ତିନି ତିନୋଟି ନରହତ୍ୟାକାରୀ କୋଇଲା ଚୋରକୁ ପୋଲିସ ସୁରକ୍ଷା ଦେଉଛି କାହିଁକି? ଚୋରା କୋଇଲା ବେପାରୀଙ୍କ ଠାରୁ ଥାନାବାବୁ କେତେ ଟଙ୍କା ନିଅନ୍ତି ମାସକୁ? ବିଚାର ଆପଣଙ୍କର।
କ'ଣ କହିବେ, ଆଜି ଆସିଥିଲେ?
ଆମେ ଆସିଥିଲୁ ଡିଜି ସାର୍ଙ୍କୁ। ଆମ ଭଦ୍ରକର ଆଇସି ଥାନା ଟୋଟାଲ ଶୁଣୁନି। କୋଇଲା ମାଫିଆ ମାନେ ଆକ୍ରମଣ କରୁଛନ୍ତି। ମୋର ଗୋଟେ ଗାଡ଼ି ଥିଲା, ଜାଳିଦେଲେ। ଜାଳି ଦେଇ ସାରିଲା ପରେ ଏଇ 15 ଦିନ ହେଲା ମୋତେ ମାରିଛନ୍ତି। ମାରି ସାରିଲା ପରେ ଆମେ ଥାନାକୁ ଗଲା ପରେ କିଛି ଲାଭ ନାହିଁ।
କୋଉ ଥାନା, କୋଉ ଥାନା?
ଆମର ସାବରଙ୍ଗ ଥାନା। କୋଇଲା ମାଫିଆ ମାନେ ମାରୁଛନ୍ତି। ଯେଉଁ ସାବରଙ୍ଗ ଥାନା ତାଙ୍କ ସହିତ ମିଶିକି ବେପାର ଚଲେଇଛନ୍ତି, ଚଲେଇକି ମୋତେ ମାରୁଛନ୍ତି। ଆମେ ଆମେ ଫୋନ କରୁଛୁ ଏସ୍ପି ସାର୍ଙ୍କୁ, ଗାଡ଼ି ଫାଡ଼ି ନା।
ଆପଣ କାହିଁକି ମାରିଲେ? ଆପଣଙ୍କୁ କାହିଁକି ମାରିଲେ?
ମୋ ଯେତେବେଳେ ଗୋଟେ ଗାଡ଼ି ଧରା ହେଇଥିଲା, ମୁଁ ଯେତେବେଳେ ତାଙ୍କ ସ୍ପାଏ ଧରେଇ ଦେଇଥିଲି, ସେ ରାଗରେ ମୋର ଗୋଟେ ଗାଡ଼ି ଜାଳିଦେଲେ। ସେ ଭାବୁଛନ୍ତି
କୋଇଲା ମାଫିଆ କ'ଣ କରୁଥିଲେ ଆପଣ ଧରେଇଥିଲେ?
ସେମାନେ ଗାଡ଼ି ଲୋଡ୍ କରିଥିଲା ବେଳେ ଆରପିଏଫ୍ ଟିମ୍ ଯାଇକି ଧରିଥିଲେ।
ଆଚ୍ଛା।
ତାପରେ ଏସଡିପିଓ ସାର୍ 15 ଦିନ ତଳେ ଡାକିଲେ, ଡାକିକି ଗୋଟେ ଗାଡ଼ି କଲେ, ଏବାରେ ଯାଉଛି, ମାନେ ହଁ ଯାଉଛି। ସେମାନେ ଏଇ ଗାଡ଼ି ଧରାଇ ସାରିଲା ପରେ ମୋ ଉପରେ ମାରିଲେ। ତାପରେ ସେମାନଙ୍କ ପଇସା ପତ୍ର ନେଇଗଲେ। ତାପରେ ଥାନା ତାର ମନ୍ଥଲି ନେଲେ। ତାପରେ ଆମେ ମାଡ଼ ଖାଉଛୁ।
ଆପଣ ଅଭିଯୋଗ କରିଥିଲେ ଥାନା?
ଥାନାରେ ଅଭିଯୋଗ କଲା ପରେ କିଛି ନାହିଁ।
କେତେ ଥର ଅଭିଯୋଗ କରିଛନ୍ତି?
ଥାନାର 2 ଥର ଅଭିଯୋଗ କରୁଛୁ, କଲେକ୍ଟର ସାର୍ଙ୍କର ଅଭିଯୋଗ କରୁଛୁ। କରିସାରିଲା ପରେ ପୁଣି ଆସିକି ରାତିରେ ସେଇ ମିଛ କେସ୍ ଗୋଟେ ଦେଇଛନ୍ତି।
ତାପରେ ଆଜି ଯୋଉ ଡିଜିପି କୁ ଭେଟିଲେ, ଡିଜିପି କୁ କ'ଣ କହିଲେ?
ଦାବି ପତ୍ର ଦେଲୁ, ଯଦି ପୁନଶ୍ଚ କିଛି ଅସୁବିଧା ହେଲା ପୁଣି ଆସିକି ଏଠି ଧାରଣା ଦେବୁ।
ନାଇଁ, ଡିଜିପି କ'ଣ କହିଲେ ଆପଣଙ୍କୁ?
କହିଲେ ଏସ୍ପି ସାର୍ଙ୍କୁ ଯାଇକି ଭେଟ, ମୁଁ କହିଦେଲି, ସେ ବୁଝିବେ। ଫୋନ୍ ରାତିରେ ମାନେ ମାଡ଼ ଖାଇଲା ବେଳେ ବି ଫୋନ୍ ଉଠାଉନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ଯଦି ଏ ଘଟଣା ପୁଣି ପୁନରାବୃତ୍ତି ଘଟେ, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଯିବୁ, ଆମେ ମୁଖ୍ୟମନ୍ତ୍ରୀ ସଚିବାଳୟ ଆଗରେ ଧାରଣା ଦେବୁ।
ଧନ୍ୟବାଦ। କ'ଣ ପାଇଁ ଆଜି ଆସିଛନ୍ତି ଡିଜି ଅଫିସ? କ'ଣ ଘଟଣା ଥିଲା?
ଡିଜି ବାବୁ ଆସିଥିଲୁ ଆମର ଥାନା, ସାବରଙ୍ଗ ଥାନାରେ ଆମର ଏତଲା କରୁଛୁ କି ଆମର କୌଣସି ରାତିରେ ଫୋନ୍ ଟିକେ ରିସିଭ୍ କରୁନାହାନ୍ତି। କୋଇଲା ମାଫିଆମାନେ ଆମକୁ ଧମକ ଦେଉଛନ୍ତି, ଆଟାକ୍ କରିବା ପାଇଁ, ମର୍ଡ଼ର କରିଦେବା, ଜୀବନରୁ ମାରିଦେବା ପାଇଁ ପୁଣି ଧମକ ଦେଇଛନ୍ତି। ଆମ ରାସ୍ତାଘାଟରେ ବି ଚଲେଇ ଦେଉନାହାନ୍ତି। ଆମେ ଛୁଆ ପିଲା ବି ଯାଇପାରୁନୁ, ସ୍କୁଲ ଫସ୍କୁଲ ଯାଇ ଡରୁଛନ୍ତି। ଏମିତି ସବୁ ଘଟଣା ନେଇକି ଆମେ ଆସିଥିଲୁ ଡିଜିଙ୍କୁ ଜଣାଇବା ପାଇଁ। ଆମ ଥାନାରେ କିଛି ବୁଝୁନାହାନ୍ତି।
ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲେ, କହିଲେ ଆମେ ଏସ୍ପିକୁ ଫୋନ୍ କରୁଛୁ ଆଉ ସେ ଆପଣଙ୍କ କଥା ବୁଝିବେ, ଆଉ ମୁଁ ଫୋନ୍ କରି କହିଦେବି, ଆପଣଙ୍କ କଥା ସେ ବୁଝିବେ ଆଉ ଥାନାର ଫୋନ୍ ରିସିଭ୍ କରିବେ, ଆଉ କାଲି ଯାଇକି ଦେଖା କର ଏସ୍ପିକୁ କହିଲେ।
ଏ ଯୋଉ କୋଇଲା ଚୋରି ଅଭିଯୋଗ ଆପଣ ଆଣିଛନ୍ତି, ଏ କୋଇଲା ଚୋରି କେତେ ଦିନ ଧରିକି ହେଲାଣି?
ଏମିତି ବର୍ଷ ବର୍ଷ ଧରିକି ହେଇଗଲାଣି, 4-5 ବର୍ଷ ହେଲାଣି। ଆମ ସାଙ୍ଗ ଗୋଟେ ଦୋକାନକୁ ନଷ୍ଟ କଲେ, ପୁଣି ଆମର ଗାଡ଼ିଟାକୁ ସେରକମ ଜାଳିଦେଲେ, ନଷ୍ଟ କଲେ। ଆଙ୍କୁ ମାରଣାରେ 3 ଥର ଆଟାକ୍ କଲେଣି।
ଆପଣ କ'ଣ ଭାବୁଛନ୍ତି, ପୁଲିସ ତାଙ୍କ ସହିତ କିଛି ଲିଙ୍କ ଅଛି?
ତାଙ୍କ ସହିତ ପୁରା ଅଛି। ସେ କହୁଛନ୍ତି ଆମ ଥାନା ଆମର, ତମର କିଛି କରିପାରିବେନି, ଆଉ ଯଦି ଯାଇବ ଆମ ନାଁର ଇଏ ଏତଲା ନେଇକି, ତାହେଲେ ହେଉଛି ତମେ ମିଛ କେସ୍ ଖାଇବ, କେସ୍ ତମ ନାଁରେ ହେବ। ସତକୁ ସତ ବି ଆଙ୍କ ନାଁରେ ଗୋଟେ କେସ୍ ହେଇଛି, ମିଛରେ କେସ୍ କରିଛନ୍ତି। କହୁଛନ୍ତି ଆମେ କାଟିଦେବୁ ଚାଷୀ ଫାଶୀର, ଆଉ ତମେ କେଣେ ଯାଅନି କି କିଛି କରନି, ଆମେ କାଟିଦେବୁ, କିନ୍ତୁ କେସ୍ କରିଛନ୍ତି। ଆଉ କହୁଛନ୍ତି, ଥାନା ବାଲା କହୁଛନ୍ତି ତମେ ଘରେ ବସ। ସିଏ ଧମକଉଛନ୍ତି, ତମର ରାତିର କାମ କ'ଣ, କାହିଁକି ଯିବ ବାହାରକୁ, ଆଉ ତମେ ଘରେ ବସ, ଘରୁ ବାହାରନି, ଏମିତି ବାର ବାର କହୁଛନ୍ତି। ଆମେ ଯେତେ ଥର ଗଲୁ ଥାନାର ବି କହୁଛନ୍ତି ତମ ଘର ନା, ବାର ବାର ଆସୁଛ, ଏଇଟା ତମ ଘର ନା, ଗଦି ଫଦି ଆଣିକି ପକେଇକି ଶୁଣ, ଏରକମ ଆମକୁ ଥାନାର ମାନେ ବିହେଭ୍ କରୁଛନ୍ତି।
ଆଜି ଆସିନୁ ବୋଲି ଆମକୁ
ଆମେ ଆଜି ଆସିନଲୁ ବି ଧମକ ଦିଆହେଇଛି, ଯାଇଛ, ଆମେ ଆସ ଦେଖିବ। ପୁଣି ଭିଜୁଆଲ ପଠାଉଛନ୍ତି, ଏଇ ରକମ ମର୍ଡର ହେଇଛି ନା ଏଇ ରକମ ପିଟା ହେଇଛି, ଏଣୁ ତମ ଉପରେ ପିଟା ହବ।
ଗୋଟେ ଭିଜୁଆଲ ପଠେଇଛନ୍ତି ମୋ ସାଙ୍ଗ।
ଏସବୁ ଘଟଣା ଆପଣ ଜଣେଇଲେ, ଡିଜିପି ସାର୍ଙ୍କୁ ଜଣେଇଲେ?
କିଛି ସବୁ ଜଣେଇଲୁ। ଆଉ ସେ କହିଲେ ଯେ ପ୍ରତିଶ୍ରୁତି ଦେଲେ, କହିଲେ ଆମେ ଏସ୍ପିକୁ ଜଣେଇବୁ ଆଉ ଫୋନ୍ କରିବୁ, ଆଉ ଆପଣ ଯାଇ ଏସ୍ପିକୁ ଦେଖା କର। ଆଉ ଯଦି ନହେଲା ତ ଆମେ ପୁଣି ଆସିକି ଏଠି ସାର୍ଙ୍କୁ ଦେଖା କରିବୁ, ଏଠି ବସିବୁ ଆଉ ସାର୍।
କଟକରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।